ॐ वन्दे देवोमापतिसुरगुरु वन्दे जगत्कारणं वन्दे पनङ्गभूषणं मुरहरं वन्दे वसुनां वन्दे सूर्यशशाङ्कवह्निनयनं वन्दे मुकुन्द प्रियं वन्दे भक्तजनाश्रयकं वरदं वन्दे शिव शङ्करम्। ବାବା ଶ୍ରୀ ଶ୍ରୀ ଆଖଣ୍ଡଳମଣି ମହାଦେବଙ୍କର ପବିତ୍ର ପ୍ରାଙ୍ଗଣରେ ଆଜି ଆମର ପରମ ସୌଭାଗ୍ୟ ଯେ ଆମ ଅଞ୍ଚଳକୁ ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ଶ୍ରୀ ବାବା ବଳିଆଙ୍କର, ପଦ୍ମଶ୍ରୀ ବାବା ବଳିଆଙ୍କର ଶୁଭାଗମନ ହେଇଛି। ଏହି ଅବସରରେ ଆପଣମାନଙ୍କ ଗହଣ ଆଜି ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ଆପଣମାନଙ୍କୁ ଆମ ଜୀବନ, ଆମ ଧର୍ମ ସମ୍ପର୍କରେ କିଛି ଦିବ୍ୟ ବାଣୀ ଶୁଣେଇବେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମ ଅଞ୍ଚଳର କିଛି ଶିକ୍ଷିତ ଯୁବବନ୍ଧୁମାନଙ୍କୁ ନେଇ ଆମେ ଗୋଟେ ଅଭ୍ୟର୍ଥନା କମିଟି ଗଠନ କରିଥିଲୁ। ସେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବରେ ଆମର ଜଣେ ଯୁବ ନେତା ଶ୍ରୀଯୁକ୍ତ ରକ୍ତୋତ୍ପଳ ନାୟକ ମହୋଦୟ କାର୍ଯ୍ୟକାରୀ ଅଛନ୍ତି। ତେଣୁ ଆପଣମାନଙ୍କର ସଦୟ ସହଯୋଗ ଉପସ୍ଥିତି ପାଇଁ ଆମେ ସ୍ୱାଗତ କରୁଛୁ। ଆମେ ଆପଣମାନଙ୍କ ତରଫରୁ ଆମେ ସମସ୍ତେ ଆମର ସଦ୍ଗୁରୁଦେବ ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ଶ୍ରୀମଦ ବାବା ପଦ୍ମଶ୍ରୀ ବାବା ବଳିଆଙ୍କୁ ଆମେ ଏଇଠି ଆହ୍ୱାନ ପ୍ରଣାମ ଜଣାଉଛେ। ବର୍ତ୍ତମାନ ସ୍ୱାଗତ ଜଣେଇବେ ଆମର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରକ୍ତୋତ୍ପଳ ନାୟକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ସୌଭାଗ୍ୟ, ପରମ ପୂଜ୍ୟ ପୂଜକ ବାବା ବଳିଆ ଏବଂ ପଦ୍ମଶ୍ରୀ ଭୂଷିତ ଆମ ଅଞ୍ଚଳକୁ ଆସି ସତ୍ସଙ୍ଗ ସେବା ଦ୍ୱାରା ଯେଉଁ ଉପକୃତ ମିଳେ, ଆମକୁ ମଧ୍ୟ ସେ ଉପକାର ପ୍ରଦାନ କରିଛନ୍ତି। ତାଙ୍କ ପାଖରେ ଆମ ଅନୁଷ୍ଠାନ ଚିରଋଣୀ ସବୁବେଳେ ରହିବ। ଆମେ ବି ଆଶା କରୁଛୁ ବାବା ପ୍ରତିବର୍ଷ ଏମିତି ଆସୁଥାନ୍ତୁ, ଆମମାନଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜି ମଧ୍ୟ ଆମେ ଗୋଟେ ନୂତନ କଥା ଆରମ୍ଭ କରିଛୁ, ଆମ ଅଞ୍ଚଳର କିଛି ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରିବୁ କାର୍ଯ୍ୟକ୍ରମ ପରେ। ଧନ୍ୟବାଦ।
ନମୋ ନମଃ।
ଓମ୍ ନମଃ ଶିବାୟ।
ମହାରୁଦ୍ରାୟ ମହାକାଳରୁଦ୍ରାୟ ମହାକାଳେଶ୍ୱରାୟ ନମୋ ନମଃ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ନମଃ।
ଓମ୍ ସର୍ବମଙ୍ଗଳ
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ
ଶରଣ୍ୟେ
ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ
ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦର,
ହେ ସତ୍ୟ।
ତାଙ୍କ ନିକଟରେ ଅଛନ୍ତି ମଙ୍ଗଳମୟୀ ମା ପାର୍ବତୀ। ଉଭୟଙ୍କୁ ଏକ ଅଭିନ୍ନ ରୂପରେ ଏ ସେବକ ପ୍ରଣାମ ଜଣାଉଛି। ମଞ୍ଚ ଉପରେ ଅଛନ୍ତି ଆମ ବିଶ୍ୱବନ୍ଦ୍ୟ ଭାରତର ରତ୍ନ, ଓଡ଼ିଶାର ମଧ୍ୟ ସେ ଗୌରବ, ପ୍ରଭୁ ଜଗନ୍ନାଥ। ଆଜି ଶିବ ପାର୍ବତୀ ବିବାହ ଉତ୍ସବ ପଶ୍ଚିମ ଓଡ଼ିଶାରେ ସର୍ବତ୍ର ଚାଲିଛି। ସେଇଦିନ ବା ସେଇ ସନ୍ଧ୍ୟାରେ ଆମେ ଶିବଙ୍କ ମନ୍ଦିରରେ ହରି ଆଉ ହର ଉଭୟଙ୍କୁ ଦର୍ଶନ କରୁଛୁ, ନାମ କରୁଛେ ଏବଂ କିଛି ମୁହୂର୍ତ୍ତ ପାଇଁ ଆମେ ସେଇ ଦିବ୍ୟାନନ୍ଦରେ ଟିକେ ନିମଗ୍ନ ରହିବା। ଏହାଠାରୁ ବଳି ବଡ଼ ପୁଣ୍ୟ କିଛି ନାହିଁ। ଆମେ ତ ସମସ୍ତେ ଜଞ୍ଜାଳ ଭିତରେ ଅଛେ। ସେଇ ଜଞ୍ଜାଳ ରୂପକ ଗୋଟାଏ ବଢ଼ିଲା ନଦୀରେ ନାବ ହେଉଛନ୍ତି କେବଳ ମାତ୍ର ସତସଙ୍ଗ। ଏଇ ସତସଙ୍ଗର ନାଉରୀ ହେଉଛନ୍ତି ସଦ୍ଗୁରୁ। ତେଣୁ ସଦ୍ଗୁରୁ, ସତନାବ ଏବଂ ଆମର ଇଷ୍ଟ, ଇଏ ତିନି ଜଣଙ୍କୁ ଯଦି ଆମେ ଠିକ ଭାବରେ ଜାଣିବା, ତାହେଲେ ସବୁ କିଛି ପାଇବା। ମୁଁ ଏତେ ସମୟ ତ ନେବିନି। କଥାଟି ଆମର ହୋଇଛି ଧର୍ମସଭା ଆମ ଜୀବନ ଆମ ଆଖଣ୍ଡଳମଣିଙ୍କର ପବିତ୍ର ମନ୍ଦିର। ଏ ଗ୍ରାମଟିର ନାମ ହେଉଛି ମୁରୁଡ଼ା ନୟାହାଟ ଏବଂ ଯାହାଙ୍କର ଶ୍ରଦ୍ଧା ଏବଂ ସାଦର ନିମନ୍ତ୍ରଣ ପାଇଁ ବଳିଆ ଆପଣମାନଙ୍କର ଦର୍ଶନ ଲାଭ କରିପାରିଛି, ସେ ହେଉଛନ୍ତି ଆପଣଙ୍କ ଗ୍ରାମ ବସନ୍ତ କୁମାର ରାଉତ। ଏବଂ ଯେଉଁମାନେ ଆମର ଏଇ ଗ୍ରାମ ମନ୍ଦିରକୁ କିଛି ସମୟ ପାଇଁ ନାମ କୀର୍ତ୍ତନରେ ପ୍ଲାବିତ କଲେ, ସେମାନେ ହେଉଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ଆଉ ଗ୍ରାମବାସୀ। ଯିଏ ପରିଚୟ ପ୍ରଦାନ କଲେ ସେ ହେଉଛନ୍ତି ରକ୍ତୋତ୍ପଳ ନାୟକ। ଏବଂ ଆମ ସମ୍ମୁଖରେ ଯେଉଁମାନେ ବସିଛନ୍ତି ସମସ୍ତେ ଏଇ ଗ୍ରାମର, ଏଇ ଅଞ୍ଚଳର ଏବଂ ନିଶ୍ଚିତ ଭାବରେ ଇଷ୍ଟପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ନ ହୋଇଥିଲେ ଏ ସ୍ଥାନକୁ କେହି ଆସିବେ। ଇଏ ଗୋଟେ ପବିତ୍ର ଗାଁ। ଏ ଗାଁକୁ ଆସିବା ମୋର ତିନିଥର।
ଥରେ ଆସିଥିଲି, କେହି ଜାଣିନାହାନ୍ତି, ଆସିକି ଚାଲିଗଲେ। ପୂର୍ବ ବର୍ଷ ବୋଧେ ଆସିଥିଲି ଠିକ ଏଇ ମଞ୍ଚରେ, କଣ ବିପଦ ପଦେ କହି ଆମେ 2 ଦିନ ଏଠି ଅବସ୍ଥାନ କଲୁ, ଗଲୁ। ଅବସ୍ଥାନ କଲୁ, କିଛି କହିଲୁ, ଗଲୁ। ଏଗୁଡ଼ିକ ସବୁ ବାହ୍ୟ କଥା। କେବଳ ମାନେ ବାସ୍ତବ କଥା ହଉଛି ଆପଣମାନଙ୍କ ସହିତ ଟିକେ ପରିଚୟ ହେବା, ଏଇ ହଉଛି ବାସ୍ତବ। ବସନ୍ତ ବାବୁଙ୍କର ଏଇ କଥାଟା ନିଶ୍ଚୟ ରହିଛି। ବଳିଆ ଯେତେବେଳେ ଆସିବ ଆମେ ଟିକେ କୀର୍ତ୍ତନ କରିବା, ଟିକେ ସତ୍ସଙ୍ଗ କରିବା, ଏଇ ସବୁ କଥା ତାଙ୍କର କିଛି ମାନସିକ ନୁହେଁ। ତେବେ ଆର ବର୍ଷ ଯେତିକି ନରନାରାୟଣ ବା ଶ୍ରୋତା ନାରାୟଣ ମାନେ ଏଇ ପ୍ରାଙ୍ଗଣରେ ବସିଥିଲେ, ଆଜି ବି ପ୍ରାୟ ସେତିକି ଅଛି। ତେଣୁ ଲମ୍ବା କଥାକୁ ଗୋଟେ ସଂକ୍ଷିପ୍ତରେ କହିବା। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଆଖଣ୍ଡଳମଣି ଇଏ ଶବ୍ଦର ଅର୍ଥ କଣ। ଆମେ ଗୀତାରେ ପଢୁଛେ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ଇଏ ଜଗତରେ ଯୁଗ ଯୁଗ ଧରି ଯିଏ ଅଖଣ୍ଡ ରୂପରେ ଅଛନ୍ତି, ଉତ୍ପତ୍ତିରେ, ସ୍ଥିତିରେ ଏବଂ ପ୍ରଳୟରେ ସବୁବେଳେ ସେ ଅଛନ୍ତି। ସେଥିପାଇଁ ତାଙ୍କୁ ହିନ୍ଦୁମାନେ ନାମକରଣ କରିଛନ୍ତି ସନାତନ। ଆମ ଧର୍ମର ନାମ ହେଉଛି ସନାତନ। ସନାତନ ଶବ୍ଦର ଅର୍ଥ ହେଉଛି ଯିଏ ସବୁବେଳେ ନୂଆ, ସିଏ ପୁରୁଣା ହୁଅନ୍ତି। ତେଣୁ ଏଠି ଆମକୁ ବୁଝିବାକୁ ପଡ଼ିବ ଆଖଣ୍ଡଳମଣି, ସେଇ ଅଖଣ୍ଡ ମଣ୍ଡଳେଶ୍ୱର, ଯେଉଁ ଅଖଣ୍ଡ ମଣ୍ଡଳେଶ୍ୱର ସମଗ୍ର ଜଗତକୁ ବ୍ୟାପୀ ଅଛନ୍ତି, ସେଇ ହେଉଛନ୍ତି ଆଖଣ୍ଡଳେଶ୍ୱର। ଆରେଡ଼ିରେ ତାଙ୍କର ପୂଜା ମୂଳ ସ୍ଥାନ ହେଲେ ବିଭିନ୍ନ ସ୍ଥାନରେ ତାଙ୍କର ପୂଜା ହୁଏ। ତେବେ ଗୋଟିଏ କଥା ଆପଣମାନଙ୍କୁ ମୁଁ ଜଣାଉଛି, ଆଜି ଟିଭି ମୁଁ ଶୋଇବା ଘରେ ଲାଗିଛି, ମୁଁ ଦେଖୁଥିଲି ପଶ୍ଚିମ ଓଡ଼ିଶାରେ ଶିବ ପାର୍ବତୀଙ୍କର ବିବାହର ଅଛି। ମାନେ ମଣିଷ ବିବାହର ବରଂ କମ ପ୍ରସେସନ ହବ, କିନ୍ତୁ ଶିବ ପାର୍ବତୀଙ୍କ ବିବାହରେ ଏତେ ଜାକଜମକରେ ହଉଛି, ତାକୁ ଆପଣ ଦେଖିଲେ। ସେଇ କଥାଟାକୁ ଭାବିଲି, ଆଜି ସେଇ ଶିବ ମନ୍ଦିରରେ ମତେ ବି କିଛି କହିବାକୁ ପଡିବ। ସେ କଣଟା କହିବି? ଶିବ ପାର୍ବତୀ କଣ ବିବାହ ହେଇନଥିଲେ? ଏପର୍ଯ୍ୟନ୍ତ ସେ ମାନେ ବାହାଘର ବେଦୀ ଦେଖି ନଥିଲେ, ଆଜି ବିବାହ ହଉଛନ୍ତି। ଆଉ ଯଦି ଆଜି ହେଲେ ପୁଣି ଆର ବର୍ଷକୁ ବି ହେବେ, ତାପର ବର୍ଷକୁ ବି ହେବେ।
ଏହାର ତତ୍ତ୍ୱଟା କଣ? ଏଇ କଥାଟା ମୁଁ କଣ ଗୋଟେ ମତେ କହିବାକୁ ପଡିବ। ଖାଲି ମୁଁ ସଂକ୍ଷିପ୍ତରେ କହୁଛି, ଯତ୍ର ଜୀବ ତତ୍ର ଶିବ। ଯେଉଁଠି ଜୀବଟିଏ ଅଛି ବା ଜୀବନଟିଏ ଅଛି, ସେଠି ଶିବ ଅଛନ୍ତି। ଯତ୍ର ଜୀବ ତତ୍ର। ତାପରେ କହିଲେ ଯତ୍ର ନାରୀ ତତ୍ର ଗୌରୀ। ଯେଉଁଠି ମା ମାନେ ଅଛନ୍ତି ସେଇଠି ଗୌରୀ ଅଛନ୍ତି, ଅର୍ଥାତ ପାର୍ବତୀ। ଆମେ ଏଠି କିଛି ସମୟ ପୂର୍ବରୁ ନାମ କରୁଥିଲେ, ଇଏ ନାମରେ ପ୍ରଥମ ଶବ୍ଦଟି ହଉଛି ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳି। ଗଳିଆ ଯେତେବେଳେ ଗାଡ଼ିରୁ ଓହ୍ଲେଇଲା, ମହାଦେବଙ୍କୁ ଦର୍ଶନ କରିବାକୁ ଯାଇଥିଲି। ମୁଁ ଦେଖିଲି ଆଖଣ୍ଡଳମଣି ଏଠି ଶିଶୁ ଅନନ୍ତଙ୍କ ରୂପରେ ପୂଜା କରୁଛନ୍ତି। ତାର କାରଣ ହେଲା ଶିଶୁ କହିଲେ ଶିବଂ ଭବ, ଶିବ ହଉଛନ୍ତି ପୃଥିବୀ, ଶିବଂ ଶୁଭ, ସେ ହଉଛନ୍ତି ମଙ୍ଗଳ। ଆମେ ବେଳେବେଳେ ଭାବୁଛୁ ଆମ ପାଇଁ ଅମଙ୍ଗଳ କଲେ, କିନ୍ତୁ ଶିବଙ୍କ ସୃଷ୍ଟିରେ ଅମଙ୍ଗଳ ନାହିଁ। ଶିବ ସର୍ବଦା ମଙ୍ଗଳ। ଇଏ ଗୋଟିଏ ଶବ୍ଦ ଗଲା। ତାପରେ ଆପଣ ଦେଖିବେ ଯେଉଁ ଶିବଲିଙ୍ଗ ମସ୍ତକରେ ସପ୍ତଫେଣୀ ସର୍ପ ଯୋଉଠି ନାହିଁ, ସିଏ ମୂର୍ତ୍ତି ପୂଜା ହୁଏ, ଫଳ ପାଆନ୍ତି, କିନ୍ତୁ ସେଟା ନିୟମ ଭିତରେ ରୁହେ। ଏଠି ଶିବ ଲିଙ୍ଗ ପୂଜା ହଉଛି, ତାଙ୍କ ମସ୍ତକରେ ସପ୍ତଫଣୀ ନାଗ ଅଛନ୍ତି। ସପ୍ତଫଣୀ ନାଗ କଣ? ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ। ଆକୁ ବି ବୁଝିବା ପାଇଁ ସମୟ ଲାଗିବ। ଖାଲି ଆପଣ ଦେଖନ୍ତୁ, ଆପଣଙ୍କର ମୁହଁଟାକୁ ଆପଣ ଦେଖନ୍ତୁ, ମୁଖ ଏକ, ଚକ୍ଷୁ ଦୁଇ ତିନି, ନାସାର ଦୁଇ ପଡ଼ା ପୁରା ପାଞ୍ଚ, କର୍ଣ୍ଣ ସାତ। ଏଇ ହଉଛି ସପ୍ତ। ଜୀବନ ସହିତ ସପ୍ତଫଣୀ ନାଗଙ୍କର ସମ୍ପର୍କ କେତେ ନିବିଡ଼। ତେବେ ଶିଶୁ କଣ? ଭାଗବତର ଗୋଟେ ଦିଟା ପଦ ପଢିଦେଲେ ଆପଣମାନେ ଜାଣିବେ। ଏଠି ତ ଆମର ବସନ୍ତ ବାବୁ ଜଣେ ଶିକ୍ଷାବିତ୍ ଏବଂ ଗାୟକ ମଧ୍ୟ, ଆଉ ଜଣେ ଆମର ଉପେନ୍ଦ୍ର ବାବୁ ଅଛନ୍ତି, ଆଉ ଆମ ଶିକ୍ଷାବିତ୍ ମାନେ ଅଛନ୍ତି। କାହାକୁ ବୁଝିବା ପାଇଁ ଅସୁବିଧା ହବ, କିନ୍ତୁ ପ୍ରକୃତରେ ଏହାର ଅର୍ଥ କଣ? ଭାଗବତ ମୋହର ଆତ୍ମା ପଶୁପତି ଯେଣେ ନଥାଏ ମୋର ପ୍ରୀତି। ମୋହର ଆତ୍ମା ପଶୁପତି ଯେଣେ ନଥାଏ ମୋର ପ୍ରୀତି। ସେ ଉଦ୍ଧବଙ୍କୁ କହୁଛନ୍ତି, ହେ ଉଦ୍ଧବ, ମୋର ଆତ୍ମା ହଉଛନ୍ତି ପଶୁପତି। ପଶୁପତି କହିଲେ ସିଂହ। ତାହେଲେ ସେ କଣ କହୁଛନ୍ତି ମୋ ଆତ୍ମା ହଉଛନ୍ତି ସିଂହ? ପଶୁ ଶବ୍ଦର ଅର୍ଥ ହଉଛି ଜଗତ। ତେଣୁ ମୋହର ଆତ୍ମା ପଶୁପତି। ଆଉ କେତେ ଗୁଡ଼ିଏ ପଦ ଅଛି, ମୁଁ ତାକୁ ଗାଇବାକୁ କହିବାକୁ ଚାହୁଁନି। ମୋହର ଆତ୍ମା ପଶୁପତି ତେଣେ ନଥାଏ ମୋର। ମୋହର ଭାଇ ହଳପାଣି ଲକ୍ଷ୍ମୀ ଯେ ମୋହର ଘରଣୀ, ନୀତି ବସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। କିନ୍ତୁ ଉଦ୍ଧବ ଯେ ମୋହର ପ୍ରିୟତମ ଏଠି ଭକ୍ତକୁ ସେ ଗୁରୁତ୍ୱ ଦେଇଛନ୍ତି। ଶିବଙ୍କ ଆଗରେ ଯୋଉ ବୃଷଭ, ସେ ବୃଷଭ କିଏ? କଣ ଆମର ଏଇ ଯୋଉ ଗାଈ ମାନଙ୍କ ସହିତ ଯିଏ ବୁଲୁଛନ୍ତି ଷଣ୍ଢ, ସେ ଷଣ୍ଢ ଆକୃତି, ସିଏ ହଉଛନ୍ତି ଧର୍ମ ରୂପକ ବୃଷଭ। ବୃଷଭର ଯୋଉ ବର୍ଣ୍ଣନା ଅଛି ତାକୁ କୋଉଠି ବୁଝିବା ପାଇଁ ଅଧଘଣ୍ଟା ସମୟ ଲାଗେ। ତେଣୁ ଏତେ କଥା ମୁଁ କହିବା ପାଇଁ ଚାହୁଁଛି। ତୁଝେ ମୋହର ପ୍ରିୟ ତେବେ ପାର୍ବତୀ କିଏ? ତାଙ୍କର ପ୍ରତ୍ୟେକ ବର୍ଷ କଣ ବାହାଘର ହଉଛି? ଇଏ ଗୋଟେ କି କଥା? ନାଇଁ, ତାଙ୍କର ପ୍ରତ୍ୟେକ ବର୍ଷ ବାହାଘର। ଆମର ଏ ପାଖରେ ବି ବାହାଘର ଆରମ୍ଭ କର। ପାର୍ବତୀ ହଉଛନ୍ତି ପ୍ରକୃତି ରୂପିଣୀ ମା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆକୁ କଣ ଆପଣମାନେ ସରକାରଙ୍କୁ କହିକି ନିମନ୍ତ୍ରଣ କରିଛନ୍ତି ନା ଆପଣଙ୍କ ଗାଁ ଲୋକ ନିମନ୍ତ୍ରଣ କରିଛନ୍ତି? ଆପେ ଆପେ ଆଉଛି ନା। ଆଉ ଇଏ ଯଦି ପ୍ରତ୍ୟେକ ବର୍ଷ ନ ଆସିବେ ତାହେଲେ ପୃଥିବୀ କେମିତି ରହିବ? ପୃଥିବୀର ରକ୍ଷା ପାଇଁ ଶିବ ପାର୍ବତୀଙ୍କର ବିବାହ ବା ମିଳନୋତ୍ସବ ନିତ୍ୟାନ୍ତ ଜରୁରୀ। ଶିବ ହଉଛନ୍ତି ପୃଥିବୀ, ପାର୍ବତୀ ହଉଛନ୍ତି ପ୍ରକୃତି। ଏ ହଉଛି ଶିବ ପାର୍ବତୀଙ୍କର କଥା। ଆଉ ଏଇ ଯୋଉ ସପ୍ତଫଣୀ ନାଗ, ମଣିଷ, ଯେଉଁ ମଣିଷ ସମସ୍ତେ ଆଖି ପାଇଛନ୍ତି, ଯେଉଁ ଆଖି ଦେବ ଦର୍ଶନ କରେ ନା, ଗୁରୁ ଦର୍ଶନ କରେ ନା, ସନ୍ଥ ଦର୍ଶନ କରେ, ସେ ଆଖି ଥିବା ଯା ଅନ୍ଧ ହବା। ଯେଉଁ କର୍ଣ୍ଣ ହରି କଥା ଶୁଣେ ନା, ଭଲ କଥା ଶୁଣେ, ପିତାମାତାଙ୍କ କଥା ଶୁଣେ। ଏଟା କର୍ଣ୍ଣ ନୁହେଁ, ସେ ଗୋଟେ ଏଇ ବିରୁଆ ଫିରୁଆ ରହିଲା ଭଳିଆ ଗୋଟେ ଗର୍ବ। ଯେଉଁ ନାସା, ଯୋଉ ନାସାରେ ଯୋଉ ପବନ ଯାଉଛି ଆଉ ଆଉଛି, ଯେଉଁ ନାସାର ପବନ ପ୍ରାଣାୟାମ କରେ ନା, ତା ଦେହ ସୁସ୍ଥ ରହିବ। କର୍ଣ୍ଣ ଗଲା, ଆଖି ଗଲା, ମୁଖ ଗଲା, ନାକ, ଆଉ ଗୋଟେ ହେଲା ମସ୍ତକ। ଯେଉଁ ଯାହାର ମୁଣ୍ଡରେ ତିନିଟା ଜିନିଷ ନାହିଁ, ଏଟା ହଉଛି ପାଗଳ। ବୁଦ୍ଧି ବିବେକ ଜ୍ଞାନ ବଳେ ଆମେ ଯେତେ ପାଠ ପଢୁ, ଆମ ପାଖରେ ଯେତେ ଧନ ଥାଉ, ଯଦି ଆମ ମୁଣ୍ଡରେ ବୁଦ୍ଧି ନାହିଁ କି ବିବେକ ନାହିଁ କି ବିଚାର ନାହିଁ, ଆମେ ଥିବା ଯାହା ମରିବା ବି। ତେଣୁ ଏଇ ସପ୍ତ ଫେଣି ପାଞ୍ଚ ଭାଗରେ ବିଭକ୍ତ ହେଇ, ପାଞ୍ଚ ଭାଗ: ମୁଖ, ନାସା, କର୍ଣ୍ଣ, ମସ୍ତକ। କିନ୍ତୁ ତା ରୂପ ହଉଛି ସାତ। ସିଏ ଶିବଙ୍କ ମସ୍ତକ ବର୍ଣ୍ଣନ କରେ। ଏଇ ରୂପକୁ ଦର୍ଶନ କଲେ ଶିବଙ୍କୁ କିଛି କହିବାକୁ ପଡ଼ିବ। ବୃଷଭଙ୍କ ପଛରେ ଠିଆ ହେଇ ଯଦି ଆପଣଙ୍କର ଦୁଃଖ ଜୀବନରେ କହିବେ, ବୃଷଭ ଚଟକିରେ ନେଇକରି ଶିବଙ୍କ ପାଖରେ ଆପଣଙ୍କ ଦୁଃଖଟା ଶୁଣେଇବେ। ସେଇଥିପାଇଁ କୁହାଯାଇଛି ସତ୍ୟಂ ଶିବಂ
ସୁନ୍ଦରಂ,
ଆପଣମାନେ କେହି କେହି ଜାଣିଥିବେ, ଏଇ ବର୍ଷେ 2 ବର୍ଷ ତଳେ ମୁଁ ଗୋଟେ ଟିଭି ପରଦାରେ କହିଲି, ଶିବ ମନ୍ଦିରରୁ ଗଞ୍ଜେଇ ଭାଙ୍ଗ ବନ୍ଦ କର। ଓଡ଼ିଶା ସରକାର ତାକୁ ସବୁ ଜିଲ୍ଲାପାଳମାନଙ୍କୁ ଜଣେଇଲେ, ଏଇଟା ବନ୍ଦ ହଉ। ବନ୍ଦ ହେଲା, କିନ୍ତୁ ତାକୁ ଅନୁମୋଦିତ କଲେ। ତାପରେ ଟିଭିରେ ଚାଲିଲା ବିତର୍କ। ଯେଉଁମାନେ ଧନ୍ୟ ପଣ୍ଡିତ, ସେମାନେ ମୋ ସହିତ ଯୁକ୍ତି କଲେ, ଗଞ୍ଜେଇ ଗୋଟେ ଔଷଧ, ଆଉ କଣ ଏମିତି କେତେ କଥା କହିଲେ। କିନ୍ତୁ ଆଜି ଟିଭି ପରଦାରେ ଦେଖନ୍ତୁ, ଆଜି ସେଇ କଥା ଚାଲିଛି। ମଦ ଛାଡ଼, ମାଦକ ଛାଡ଼, ଗୁଟୁକା ଛାଡ଼, ଯଦି ବଞ୍ଚିବାକୁ ଚାହଁ, ଶାନ୍ତିରେ ବଞ୍ଚିବାକୁ ଚାହଁ, ସୁସ୍ଥ ଜୀବନ ଯାପନ କରିବାକୁ ଚାହଁ, ଇଏ ମଦ୍ୟ ମାଦକକୁ ଛାଡ଼। ମୁଁ ଆପଣଙ୍କୁ ଲେଖିବି ଯେ ଏତେ ଦିନ ପରେ ଆପଣମାନେ କହିଲେ, ସେଦିନ ଯେତେବେଳେ ଆମେ କହିଲୁ ଆପଣ ତ କେହି ଆଉ ପ୍ରତିବାଦ କଲେନି।
ତେଣୁ ସଜ୍ଜନ, ଆମେ ଯାଇଥିଲୁ ମଧ୍ୟପ୍ରଦେଶ, ପୁରା ମହାକାଳେଶ୍ୱର ବଳିଆ କୌଣସି ଦର୍ଶନକୁ ଯାଏ, କିନ୍ତୁ କ୍ଷେତ୍ରକୁ ଯାଏ। ସେଠି କଣ ହଉଛି ନା ମଦ୍ୟ ଢଳା ହଉଛି, ଶ୍ମଶାନ ପାଉଁଶ ଶିବଲିଙ୍ଗରେ ବୋଳା ହଉଛି। ମୁଁ କହିଲି ମୁଁ ଯିବି ନାହିଁ ନା ମଦ ଭୋଗ କରିବିନି ନା ସେ ପାଉଁଶକୁ ବୋଳିବି। ତେଣୁ ସଜ୍ଜନ, କିଛି ତନ୍ତ୍ରିକ ମାନେ ତନ୍ତ୍ର ଶକ୍ତି ହାସଲ କରିବା ପାଇଁ ଏଇ ସବୁ କଥା କହିଛି। ମୁଁ ସିନା ଆପଣମାନଙ୍କ ଗାଁର, ଆପଣମାନଙ୍କ ରାଜ୍ୟର, ମୁଁ ସିନା ଏଠି ଏମିତି କହିଦଉଛି, ସେଠି ଯଦି କହିବି ତା କହିଥାନ୍ତି ଗୋଟେ ଟେକା ଶହେଟା ଖାଇଥାନ୍ତେ। ଶିବ ହଉଛନ୍ତି ଦୟାଳୁ, ତାଙ୍କର ତିନିଟା ନୟନ। ତିନିଟା ନୟନ କଣ? ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି। ତେଣୁ ଶିବ ହଉଛନ୍ତି ପ୍ରକୃତରେ ମଙ୍ଗଳମୟ। ଆମ ଜଗନ୍ନାଥଙ୍କ କ୍ଷେତ୍ରରେ ଶିବ କୋଉଠି ଅଛନ୍ତି? ବଳଭଦ୍ର ଭଗବାନ ଶିବଙ୍କର ମୂର୍ତ୍ତି। ଦ୍ୱାପର ଯୁଗରେ ବଳରାମ ହଉଛନ୍ତି ଶିବଙ୍କର ମୂର୍ତ୍ତି। ଇଏ ଗଞ୍ଜେଇ ଖିଆ ଶିବ ନୁହନ୍ତି, ଶିବ ମୂର୍ତ୍ତି। ଲକ୍ଷ୍ମଣ ହଉଛନ୍ତି ଶିବ ମୂର୍ତ୍ତି। ଯୁଗେ ଯୁଗେ ଶିବ, ପୁଣି ହନୁମାନ ହଉଛନ୍ତି ଶିବ ଶକ୍ତିର ପ୍ରତୀକ। ଶିବ କୃପାଳୁ। ଆପଣ ଯଦି କିଛି ମନ୍ତ୍ର ଜାଣିନାହାନ୍ତି, ଖାଲି କହିଦେବେ ଓଁ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମୋ ନମଃ। ଯଦି କେହି ଗୀତା ପଢୁଥିବେ ଆପଣ ଦେଖିବେ, ଭୀଷ୍ମ କୌରବ ମାନଙ୍କ ସପକ୍ଷରେ, ଭୀମ ପାଣ୍ଡବ ମାନଙ୍କ। ଇଏ ଦୁଇଟି ବ୍ୟକ୍ତିକୁ ଆଗ ଗୀତା କାହିଁକି ବର୍ଣ୍ଣନା କଲା? ଭୀଷ୍ମଙ୍କର ଗୋଟିଏ ନାଁ ହଉଛି, ଶିବଙ୍କର ଗୋଟିଏ ନାଁ ହଉଛି ଭୀଷ୍ମ, ଭୀମଙ୍କର ଗୋଟିଏ ନାଁ ହଉଛି ଶିବଙ୍କର। ଏ ଦୁଇଟି ନାଁ। ଇଏ କୌରବ କୂଳରେ ଥିଲେ, ସିଏ ପାଣ୍ଡବ କୂଳରେ। ତେଣୁ ଶିବ କେତେ ମଙ୍ଗଳ। ବାରୁଣୀ ସ୍ନାନ କରିବେ ନର୍ମଦା ତୀର୍ଥରେ, ଶିବ ପାର୍ବତୀ ଉଭୟ ନର୍ମଦାକୁ ସ୍ନାନ ଯାତ୍ରା ଦେଖିବାକୁ ଗଲେ। ଭକ୍ତ କେତେ ଜଣ ଆଇଲେ? ଲକ୍ଷେ ଲୋକ ଆଇଲେନି ବୁଡ଼ ପକେଇ, ଯେମିତି ଆମ ଚନ୍ଦ୍ରଭାଗା ତୀର୍ଥ। ତା ଭିତରେ ଭକ୍ତ କେତେ ଜଣ ଆଇଲେ? ଗୋଟେ କୁଷ୍ଠ ରୋଗୀ ହେଇ ଶିବ ତାଙ୍କ ମୁଣ୍ଡ ପାଖରେ ବସିଛନ୍ତି ପାର୍ବତୀ, କାରଣ ସେ କହିଛନ୍ତି ମୋର ଭକତ ମୋର ମିତ୍ର।
ଯାଉଛନ୍ତି। ପାର୍ବତୀ ମହାଦେବୀ ସିଏ କେବଳ କହୁଛନ୍ତି, ଭାଇ କୁଆଡ଼େ ଯିବ କି? ନା ସ୍ନାନ କରିବାକୁ ଯିବୁ। ଆଉ ସିଏ କହୁଛନ୍ତି, ମୋ ସ୍ୱାମୀ ଟିକେ ଚାଲି ପାରୁନାହାନ୍ତି, ତାଙ୍କ ଗୋଡ଼ ହାତ ଛିଡ଼ିଗଲା, ଟିକେ କାନ୍ଧରେ ବସେଇକି ନେଇଯିବେ କି? ମୁଁ ଗାଧେଇ ଦେବି, ତୁମେ କୂଳରେ ଛାଡ଼ିବେ। ଆସିଲା ବେଳେ କଣ ମୁଁ ଆସିବି? ସମସ୍ତେ ଦେଖୁଛନ୍ତି ଗୋଟେ କୁଷ୍ଠ ରୋଗୀଟାକୁ କାନ୍ଧରେ ବସେଇକି ନେବା ପାଇଁ ପାର୍ବତୀ କହୁଛନ୍ତି। ଇଏ ପାର୍ବତୀ ବୋଲି ଜାଣିନାହାନ୍ତି, ସ୍ତ୍ରୀ ଲୋକ କହୁଛନ୍ତି। ସିଏ ମୁହଁ ବୁଲେଇ କିଏ ଛେପ ପକେଇ ପାଖ ଭାଙ୍ଗି ଦେଲେ। ଶିବ କହୁଛନ୍ତି ପାର୍ବତୀ, ପାର୍ବତୀ କଣ ଭାବୁଛ? ନା ପାର୍ବତୀ କହୁଛନ୍ତି ମାତୃ ଅନ୍ତର, ମାର ଅନ୍ତର, ମାତୃ ଅନ୍ତର କିଏ ବା ଡାକ ଠାରୁ ସବୁ ତ ସରିଛି। ମାତୃ ଅନ୍ତରକୁ କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି। ପାର୍ବତୀ କହିଲେ, ପ୍ରଭୁ ଆପଣ କଣ କହୁଛନ୍ତି? ନାଇଁ ଚାଲ ପଳେଇବା, ଟିକେ ଭୋକ ଆସେ। କିନ୍ତୁ ମାତୃ ଅନ୍ତର କାନ୍ଦିଛି ନା ପ୍ରଭୁ, ଆଉ କିଛି ସମୟ ରୁହନ୍ତୁ, ତାପରେ ଯିବା। ସତନ ଏଇଠି ମୁଁ କହୁଛି ମୁରୁଡ଼ା, ମୁଁ କିଏ? ଆପଣଙ୍କର ପ୍ରଥମ ଅକ୍ଷର ଆମ ସମସ୍ତଙ୍କୁ କହୁଛି, Who am I? ମୁଁ କିଏ? ତାର ଉତ୍ତର ହେଲା ରୁ। ମୁଁ ହଉଛି ରୁ। ରୁ କିଏ? ଏକ ଋଷିର ସନ୍ତାନ। ଆପଣମାନେ ଯାହାଙ୍କୁ କହୁଛନ୍ତି ଗୋତ୍ର, କାଶ୍ୟପ ଗୋତ୍ର, ଭରଦ୍ୱାଜ ଗୋତ୍ର, ଆରେ କେତେ ଗୋତ୍ର ଅଛି। ମୁଁ ସେଇ ଋଷିଙ୍କର ସନ୍ତାନ। ଇଏ ମର୍ତ୍ତ୍ୟକୁ ମତେ ଆଣିଛି କିଏ? କାହାର ଡକରାରେ ମୁଁ ଆସିଛି? ମୁଁ ତ ପୁରା କୋଉଠି ଥିଲି, ମୁଁ ଆସିଛି ଧରିତ୍ରୀର ଡକରାରେ ନୁହଁ। ମତେ ଏଠିକି ପଠେଇଛନ୍ତି, ଡାକିଛନ୍ତି, କାମ କରିବା ପାଇଁ ଡାକିଛନ୍ତି, କର୍ମ ସମ୍ପାଦନ କରିବାକୁ ଡାକିଛନ୍ତି। ସିଏ ହଉଛନ୍ତି ଏ ଜଗତର ମାଲିକ ଦେବ ଦେବ ମହାଦେବ ବା ଜଗନ୍ନାଥ। ଆପଣମାନେ ବୋଲନ୍ତି ରାମ ରାକାଉ ରାମ ରାକାଉ ଥରେ ଆମେ ନିଜକୁ ସମୀକ୍ଷା କରିବା। ମୁଁ ମୁରୁଡ଼ାର ବା ମୁଁ ପୁରୀ ଜିଲ୍ଲାର, ମୁଁ ନୟାହାଟ ଅଞ୍ଚଳର, ମୁଁ ଜଣେ ମଣିଷ, ମୁଁ ମଣିଷ ପଣିଆ ଅଛି ତ? ମୁଁ ଯୋଉ ଋଷିର ସନ୍ତାନ, ମୁଁ ଯଦି ମୋ ଋଷିଙ୍କର ସନ୍ତାନ, ବ୍ରାହ୍ମଣ ପଚାରିଲେ କହୁଛି ତମ ଗୋତ୍ର କଣ? ନା କାଶ୍ୟପ। କିନ୍ତୁ ତମେ ମଦ୍ୟ ଖାଉଛ, କୋଉ ଋଷି ମଦ୍ୟ ଖାଏ? ଚରସ ଖାଉଛ, ବ୍ରାଉନ ସୁଗାର ଖାଉଛ, ଆଉ କଣ?
କେତେଟା ବିଡ଼ି ସିଗାରେଟ ଗୁଡାକ ଏଗୁଡ଼ା କାହିଁ ଖାଉଛ? ସେମାନେ କଣ ଖାଉଥିଲେ? ସିଏ ତୁମକୁ ଡାକୁଛନ୍ତି, ଆମକୁ ଡାକିବା ପାଇଁ। ଏଠି କଣ ଚାଲିଛି? ଆମେ ଆମକୁ ଆଖଣ୍ଡଳମଣି ଡାକିଲେ, ଆଖଣ୍ଡଳମଣିଙ୍କ ତରଫରୁ ବସନ୍ତ ବାବୁ ଡାକିଲେ, ବସନ୍ତ ବାବୁ ଆମକୁ ଡାକିଲେ। ଆମେ ବର୍ତ୍ତମାନ ଏଠି ବସି କାହାକୁ ଡାକୁଛୁ? ଆଖଣ୍ଡଳମଣିକି ଡାକୁଛୁ। ଯଦି ଇଏ ଡାକ, ଏଇ ଡାକଟା ହଉଛି ସତସଙ୍ଗ। ବିନୁ ସତସଙ୍ଗ ଆଉ ଗୋଟେ ଡାକ ଅଛି, ଯୋଉ ଡାକଟା ସର୍ଟରେ ଯାଇ ପହଞ୍ଚିଯିବ ଆଖଣ୍ଡଳଙ୍କ ପାଖରେ। ଖାଲି ଆଖଣ୍ଡଳ ନୁହେଁ, ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ସେ ଡାକଟା କଣ? ଯେମିତି ଆମେ ଡାକୁଛୁ ହୋ ଭାଇ କୁଆଡ଼େ ଯାଉଛୁ, ସେମିତି ସେ ଡାକଟା ହଉଛି ଓ ମିଥ୍ୟେ କାକ୍ଷରଂ ବ୍ରହ୍ମ କାରଣ ମାମୁନୁସ୍ମରନ୍ ପ୍ରୟାତି
ସଜାତି
ସକଳ ମନ୍ତ୍ର
ମଧ୍ୟେ
ତେଣୁ ସଜ୍ଜନ, ଏ ହଉଛି ମୁରୁଡ଼ା। ତେବେ ଯାହା ହଉ, ଯେତେବେଳେ ଆମେ ଆସିବା ଏ କଥାକୁ ମନେ ପକେଇବା। ତେବେ ଯୋଉ କଥାଟି ମୁଁ କହୁଥିଲି, କୋଉ କଥାଟା କହୁଥିଲି?
ଶିବ ପାର୍ବତୀ।
ଶିବ, ହଁ, ଶିବ ପାର୍ବତୀ। ପାର୍ବତୀ ଯେତେବେଳେ ଶିବଙ୍କୁ କହିଲେ, ଶିବ ଯେତେବେଳେ ପାର୍ବତୀକି କହିଲେ ଚାଲ ଆମେ ପଳେଇବା, ନା ନା, ଆଉ ଟିକେ ଅପେକ୍ଷା କର। ମା ସିନା ଜାଣେ ଅନ୍ତର ବେଦନା, ଆଉ କିଏ ଜାଣିବ କୁହ? କିଏ ଜାଣିବ କୁହ? ସେଠୁ ଗୋଟେ ନା କୁହ। ପୁଅ ହେଉ ପଛେ ଛୋଟା କୁଦା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ। ତାକୁ ସବୁ ବୁଝିବା ଦରକାର ନା। ଆଉ ଖାଲି ରାମାୟଣ ପଢିଗଲେ ହବ, ଭାଗବତ ପଢିଗଲେ ହବ? ସଜ୍ଜନ, ଏଠି ପାର୍ବତୀଙ୍କ କଥାରେ ଶିବ ଟିକେ ସ୍ଥିର। ନର୍ମଦାରୁ ସବୁ ତୀର୍ଥ ଯାତ୍ରୀମାନେ ସ୍ନାନ ଶୌଚାଦି କାର୍ଯ୍ୟ ସାରି, ତର୍ପଣ ସାରି ଘରୁ ଫେରିଗଲେ। ଶେଷକୁ ଗୋଟିଏ ତେଲି, ଯେ ତେଲ ବ୍ୟବସାୟୀ, ସିଏ ଆସୁଛି। ପାର୍ବତୀ ପଚାରିଲା, ଆରେ ପୁଅ, ଆରେ ନର୍ମଦାରେ ତ ସମସ୍ତେ ସ୍ନାନ କରି ଗଲେ, ତୁ କଣ ଏତେବେଳେ ଆଉଛୁ? ସିଏ ଠିଆ ହେଇକିରି କହିଲା, ମା, ସମସ୍ତେ ଜାନି ସର୍ବଭୂତା ତସ୍ୟାଂ ଜାଗ୍ରତି ଯସ୍ୟାଂ ଜାଗ୍ରତି ସା ନିଶା। ଯେତେବେଳେ ମୁଁ ଭଗବାନ ତୋର ଆରାଧନା କରିବି, ଯେତେବେଳେ ପରର ଉପକାର, ସେଇଗୁଟା କହୁଛି ମୋ ପାଇଁ ଶୁଭ ସମୟ। ଆଜି ନର୍ମଦାକୁ ସ୍ନାନ କରିବା ପାଇଁ ହଜାର ହଜାର ଲୋକ ଆସିଥିଲେ, ରାତିରେ ଘରକୁ ଫେରିଲେ। କିରୋସିନି ବେପାର ମୁଁ କରେ, ମୁଁ ଦୋକାନ ମେଲେଇକିରି ବଇଥିଲି।
କିରୋସିନି ସବୁ ନେଇକିରି ଗଲେ। ଆଉ ଯେମିତି କେହି ଆଇଲେନି, ମୁଁ ଦୋକାନ ବନ୍ଦ କଲି, ନର୍ମଦାରେ ଟିକେ ସ୍ନାନ କରିବି, ପିତୃପିତାଙ୍କୁ ତର୍ପଣ କରିବି, ତାପରେ ଫେରିବି। ପାର୍ବତୀ ଶୁଣିଲେ, କହିଲେ, ପୁଅ, ତୁ ହିଁ ପ୍ରକୃତରେ ନର୍ମଦାରେ ସ୍ନାନ କରିବା ପାଇଁ ଯୋଗ୍ୟ। ଆଉ ଗୋଟେ କଥା ମୁଁ କହିବି, ମାନିବୁ ନା କଣ? ମା କହିବ ପୁଣି ପୁଅ ମାନିବନି? ମୋ ସ୍ୱାମୀ କୁଷ୍ଠରୋଗୀ, ସେ ଚାଲି ପାରୁନାହାନ୍ତି, ନର୍ମଦାରେ ଗାଧେଇବେ ବୋଲି ବହୁ ଆଗ୍ରହରେ ଆଇছে। ସକାଳ ପହରୁ ମୁଁ ତାଙ୍କୁ ଜଗିକିରି ବସିଛି, ସବୁ ଲୋକଙ୍କୁ କହୁଛି ଟିକେ ନେଇଯାଅ ପାଣି ପର୍ଯ୍ୟନ୍ତ, ତାପରେ ତୁମେ ପଳେଇ ଆସିବ, ମୁଁ ମୋର ଯେମିତି ଆଣିବା କଥା ଆଣିବି। କିଏ ଛେପ ପକା, କିଏ ମୁହଁ ବୋଳି ଚାଲିଛି। ତୁ ଟିକେ ନବୁ କି ପୁଅ? ନା, ନିଶ୍ଚୟ ନେବି, ମୁଁ ନିଶ୍ଚୟ ନେବି। ଅଷ୍ଟାଦଶ ପୁରାଣେ ବ୍ୟାସସ୍ୟ ବଚନಂ ପରୋପକାରାୟ ସ୍ୱର୍ଗାୟ ପାପାୟ
ପରପୀଡ଼ନମ୍।
ମୁଁ ନିଶ୍ଚୟ ନେବି। ଯିଏ ନେଇନାହାନ୍ତି ସେ ଶାସ୍ତ୍ର ପଢିନାହାନ୍ତି। ଆସ, ମୋ କାନ୍ଧରେ ବସ। ଶିବ ବସିଲେ କାନ୍ଧରେ, ମୋର ଭକତ
ମୋର ମିତ୍ର ସେ କରେ ଜଗତ ପବିତ୍ର।
ମୋର ଭକତ
ମୋର ମିତ୍ର ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ଶିବ ଯାଉଛନ୍ତି ତେଲି କାନ୍ଧରେ, ତେଲି ଭାଇର କାନ୍ଧରେ, ପାର୍ବତୀ ଚାଲିଛନ୍ତି ପଛରେ। ଏ ଦୃଶ୍ୟଟିକୁ ଟିକେ ଭାବିଲେ କେମିତିଆ ହେଇଥିବ। ଦେବତା ମାନେ ସ୍ୱର୍ଗରେ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ଡାକୁଛନ୍ତି, ସେଇ ଡାକରା ସମସ୍ତେ ଡାକୁଛନ୍ତି, ଏ ଦେଖିବା ଆସ, ଦେଖିବା ଆସ। ଦେବ ଦେବ ମହାଦେବ ପଶୁପତି, ସିଏ ଆଜି ଗୋଟେ ତେଲି ବ୍ୟବସାୟୀର କାନ୍ଧରେ ମା ପାର୍ବତୀ ଚାଲିଥିଲେ। ସେ ଅପୂର୍ବ ଦୃଶ୍ୟ। ସମସ୍ତେ ନର୍ମଦା କୂଳରେ ପହଞ୍ଚିଲେ। ତେଲି ଭାଇ କହିଲେ, ମା, ଏଠି ମୋ ଦାୟିତ୍ୱ ସରିଲା, ମୁଁ ଯାଉଛି ଗାଧେଇ। ଆଇଲା ବେଳକୁ ଯଦି କେହି ନଥିବେ ତାହେଲେ ମୁଁ ନେଇଯିବି। ଯେତେବେଳେ ତେଲି ଭାଇ ସ୍ନାନ କରୁଛି, ମନ୍ତ୍ର ସ୍ନାନ ସଦା ଜ୍ଞାନ ସ୍ନାନ ହରତ୍ୟ ପାପ। ତେଣୁ ସେ ଯେତେବେଳେ ଓମ୍ ନମ ଶିବାୟ କହିକି ଯେତେବେଳେ ପାଣିରେ ଗାଧେଇକରି ସୂର୍ଯ୍ୟକୁ ଟିକେ ତର୍ପଣ କରୁଛି, ସେ ତର୍ପଣ ଜଳ ଭିତରେ ଦେଖୁଛି ଶିବ ପାର୍ବତୀ ତାକୁ ଆଶୀର୍ବାଦ। ସିଏ ଭାବୁଛି ଇଏ କଣ? ପୁଣି ଆଉ ଥରେ ଆଞ୍ଜୁଳା କରି ପାଣି ଆଣିଲା ବେଳକୁ ଦେଖାଯାଉଛନ୍ତି ସେଇ ଯୋଉ କୁଷ୍ଠ ରୋଗୀ କି ସେ କାନ୍ଧରେ ଆଣିଥିଲା, ସେଇ ରୋଗୀ, ସେଇ ପାର୍ବତୀ, ସେଇ ମା। ସେ ଭାବିଲା ଏଠି ଗୋଟେ କୁଆଡେ କଣ ତନ୍ତ୍ର ଫନ୍ତ୍ର ହେଲା କି କଣ? କାହିଁକିନା ଆମ ଗାଁ ଗହଳିରେ ଗୋଟେ କଥା ଅଛି ନା, ପେଟ କାମୁଡ଼ିଲା ଯଦି ଭଲ ନହେଲା ତାକୁ କେହି ଔଷଧ କରେ।
କିଛି ଔଷଧ ବାହାର କରିବା ଲୋକ ବି ଅଛନ୍ତି, କିନ୍ତୁ ଫୁ ଫା କହିକିରି କଣଟା ବାହାର କରିବେ। ଏ ସବୁ କଥା ନୁହେଁ। ଯାହା ଦୁଃଖ ଆସିଲେ ଓମ୍ ନମ ଶିବାୟ, ଜୟ ଗୁରୁ, ଜୟ ଜଗନ୍ନାଥ, ତ୍ରିଶାଖା ବେଲପତ୍ର, ତୁଳସୀ ଖାଇବ, ଚୋବେଇବ, ଚୁପଚାପ ରହିବ। କୋଉଠିକି ଯାଇକିରି ଅଯଥା ପଇସା ଖର୍ଚ୍ଚ କରିବ। ତେଣୁ ସଜ୍ଜନ, ତେଲି ଭାଇ ଯେତେବେଳେ ସେଇ ଶିବ ପାର୍ବତୀଙ୍କ ପାଖରେ ପହଞ୍ଚିଲେ, ସେ ଅନ୍ତର୍ଧ୍ୟାନ ହେଇଗଲେ। ଶୂନ୍ୟରୁ ଶୁଭୁଛି ଶବ୍ଦ
ନାଦ ଶୁଭେ
ଅନେକ ସେଇଠି ଶବ୍ଦଟିଏ ଭାସି ଆସିଲା। ନର୍ମଦା ତୀର୍ଥକୁ ଯେତେ ଲୋକ ସ୍ନାନ କରିବାକୁ ଆସିଥିଲେ, ସିଏ ଯୋଉ ଜଳରେ ଗାଧେଇକିରି ଗଲେ, ଜଳ ସ୍ନାନ ମଳତ୍ୟାଗ, ମନ୍ତ୍ର ସ୍ନାନ ସଦା। ତୁମେ ହିଁ ପ୍ରକୃତରେ ସ୍ନାନ କରିଛ ଏବଂ ସ୍ନାନର ଫଳ ତୁମେ ପ୍ରକୃତରେ ପାଇଛ। ଆଉ ତୁମକୁ ବା ପ୍ରାୟଶ୍ଚିତ କରିବ କିଏ? ତୁମେ ତ ନିଜେ ସେଇ। ଏତିକି କହି ସେ ଅନ୍ତର୍ଧ୍ୟାନ ହେଇଗଲେ। ଶିବ ପାର୍ବତୀଙ୍କୁ ପ୍ରଣାମ କରୁଛନ୍ତି। ସେଇ ଶୂନ୍ୟ ପୁରୁଷଙ୍କୁ ଶିବ ପାର୍ବତୀ ପ୍ରଣାମ। ସିଏ ପ୍ରଣାମ ହଉଛି ଓଙ୍କାର ବିନ୍ଦୁ ସଂଯୁକ୍ତ
ନିତ୍ୟଂ ଧ୍ୟାୟନ୍ତି ଯୋଗିନୋ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ।
ସଜ୍ଜନ, ଟିକେ ଅଳ୍ପ ସମୟ ମୁଁ କହିପାରୁନାହିଁ, ବୋଧେ 4-6 ମାସ ହେଇଗଲା, ଏତେ ପ୍ରୋଗ୍ରାମ ଗୁଡ଼ାକ ଏତେ ହେଇଯାଇଛି, ମୁଁ କାହାକୁ ନାହିଁ କରିପାରୁନି। ଆଉ ଯିବାକୁ ହଉଛି, ଟିକେ ଟିକେ କହୁଛି। ଏଠିକି ଆଇଥିଲି ବସନ୍ତ ଘରେ ଟିକେ ଶୋଇବା, ଆଉ ଦିନେ ଟିକେ ଶୋଇଥିଲି, ଭଲ ଲାଗିଲା। ତେବେ ଆପଣମାନଙ୍କର ସଭା ମମତା ତ ରହିଛି। ଆର ବର୍ଷ ଏଇଠିକି କ'ଣ କହିଥିଲି, ତେଣୁ ମୁଁ ଜାଣିନି ଆଜି ଟିକେ ଏଠି ହବ କ'ଣ ବୋଧ କହିବି। ତେଣୁ ମୁଁ କହିଲା ବେଳକୁ ମୋର ତଣ୍ଟିରେ ଟିକେ ଛେପ ବି ଢୁକିବ। ତେବେ ସଜ୍ଜନ, ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁରୁଡ଼ା ଗୋଟେ ଗ୍ରାମ, ସିଏ ହଉଛି ଆପଣଙ୍କର ପରିଚୟ। ପୁରୀ ହଉଛି ଆଉ ଗୋଟେ ଧାମ, ସିଏ ବେଙ୍ଗଲ ଧାମ ନୁହଁ, ସାରା ଭାରତର ଗୋଟିଏ ଧାମ। ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହଉଛି ପୁରୀ ଶ୍ରୀକ୍ଷେତ୍ର। ସେଇ ପୁରୀର ଆପଣମାନେ ଅଧିବାସୀ। ପୁରୀ ଠାରୁ ସର୍ବପୁରୀ ପରିଚିତ, ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ। ଏବଂ ଏଇ ଯୋଉ ନୟା ହାଟ, ମଧୁସୂଦନଙ୍କର ଗୋଟେ ଆଶ୍ରମ ଅଛି, ଅନେକ ଥର ଆସିଛି। ସେଇ ନୟା ହଉଛନ୍ତି ସବୁବେଳେ ଯେ ନୂଆ, ସିଏ ହଉଛନ୍ତି ସନାତନ ଧର୍ମର ପ୍ରତୀକ। ତେଣୁ ଜୀବ ପାଇଁ ଆପଣମାନଙ୍କ ପାଇଁ ଯେତିକି ଦରକାର, ପିତୃ ମାତୃ ସେବା କରିବେ, ମନ୍ଦିରରେ ଶିବ ରହନ୍ତିନି, ମନ୍ଦିର ଆମେ ଆମ ପାଇଁ କରୁ। ସିଏ ବୃକ୍ଷକୁ ଭଲ ପାଆନ୍ତି। ବର୍ଷା ଦିନ ଆସିଲାଣି, ବୃକ୍ଷ ଲଗାନ୍ତୁ ଆଉ ବଞ୍ଚାନ୍ତୁ। ଆଉ ବିଶେଷ ଭାବରେ ମୋର ଦକ୍ଷିଣା ହଉଛି, ମୁଁ ଆପଣମାନଙ୍କୁ ଏଇଟା ଦକ୍ଷିଣା ବୋଲି କହୁଛି, ଦକ୍ଷିଣା ହଉଛି ଯେ ମଦ୍ୟ ମାଦକ ଯୋଉଟାକ ବିଷ, ତାକୁ ତ୍ୟାଗ କରି ଗୋଟେ ସୁସ୍ଥ ଶାନ୍ତିର ଜୀବନ ଯାପନ। ଆପଣମାନେ ଭଲରେ ଥାଆନ୍ତୁ। ଯଦି ଆମେ ଭଲରେ ଥିବୁ ପୁଣି ଆଉ କେତେବେଳେ ଟିକେ ଆସିବା। ଆଉ ଶେଷରେ ଶିବଙ୍କ ଉଦ୍ଦେଶ୍ୟରେ ଧୁନ ଟିକେ କରିବା।
ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ।
ଆମେ ଆଜି ସମସ୍ତେ ଧନ୍ୟ ହେଇଯାଇଛି, ଆମ ଅଞ୍ଚଳ ଧନ୍ୟ ହେଇଛି। ପରମ ପୂଜ୍ୟ ଗୁରୁଦେବ ପୂଜ୍ୟ ପୂଜକ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଆଭିମୁଖ୍ୟ ସମ୍ପର୍କରେ ଆପଣମାନେ ସେତେ ସଚେତନ ନୁହନ୍ତି।
ସେମିତିକା ପରିବେଶ ଆମେ ସୃଷ୍ଟି କରିପାରି ନାହିଁ। ତେଣୁ ଆମେ ତାଙ୍କ ସମ୍ପର୍କରେ ଅଧିକ ପରିଚିତ ହେଇନାହିଁ। ବର୍ତ୍ତମାନ ପରମ ପୂଜ୍ୟ ବାବା କହିଲେ ଯେ ଶିବ ହେଉଛନ୍ତି ଗଛ। ଓଡ଼ିଶା ସରକାର ପରିବେଶ କଥା ଚିନ୍ତା କରିବା ବହୁ ପୂର୍ବରୁ ପରମ ପୂଜ୍ୟ ବାବା କହିଛନ୍ତି, ବୃକ୍ଷ ଲଗାଅ, ପରିବେଶ ବଞ୍ଚାଅ, ପରିବାର କୈଳାସ ଗଢ଼। ଏ ହେଉଛି ବାବାଙ୍କ ଆହ୍ୱାନ। ଆପଣମାନଙ୍କ ଆମ ସମାଜରେ ଆପଣମାନେ ଦେଖିବେ, ଯେଉଁମାନେ ବିଧବା ମା ମାନେ ଅଛନ୍ତି, ପୂଜ୍ୟ ବାବା ତାକୁ ବିଧବା ବୋଲି କହନ୍ତି ନାହିଁ, କହନ୍ତି ପତିହରା ମା। ଏଇଟା ଆପଣମାନେ ମାନେ ଉପଲବ୍ଧି କରିବେ, ଆପଣମାନଙ୍କୁ କହିବାକୁ ବାଧ୍ୟ ହେଉଛି। ପତିହରା ମା ବୋଲି ସମ୍ବୋଧନ କରନ୍ତି, ବିଧବା ବୋଲି ସେ କହନ୍ତି। ଏ ପତିହରା ମା ମାନଙ୍କୁ ଆମ ସମାଜରେ ଘରେ ଉପଯୁକ୍ତ ସମ୍ମାନ ମିଳେନି। ତେଣୁ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ପତିହରା ମା ମାନଙ୍କୁ ଆମେ ପାଖରେ ରଖୁନି, ଦୂରେଇ ଦଉ। ପରମ ପୂଜ୍ୟ ବାବା ତାକୁ ଆନ୍ଦୋଳନ ବର୍ତ୍ତମାନ କରିଛନ୍ତି ଯେ ପତିହରା ମା ମାନେ ସବୁ ଶୁଭ କାର୍ଯ୍ୟରେ ଆଗରେ ରହିବେ, ସବୁ ଶୁଭ କାର୍ଯ୍ୟ ଆଗରେ କରିବେ। ତାଙ୍କ ଆଶ୍ରମରେ ପତିହରା ମା ମାନେ ସବୁ ମଙ୍ଗଳ କାର୍ଯ୍ୟରେ ଆଗେ ସବୁ କାମ କରିବେ। ଇଏ ହେଉଛି ସିଏ ଯାହା କହନ୍ତି କାର୍ଯ୍ୟ ସେଇଆ ପରିଣତ କରିବେ। ନିଶା ମଦ୍ୟ ମାଦକତା ତାଙ୍କର ହଉଛି ଆହ୍ୱାନ। ପରମ ପୂଜ୍ୟ ବାବାଙ୍କର ଆହ୍ୱାନ ହଉଛି ପରିବାର ଗଢ଼, ନିଶା ଛାଡ଼, ଗଛ ଲଗାଅ, ଦେଶ ବଞ୍ଚାଅ।